ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ଆମେ ଦିନ ରାତି ଯେଉଁ ଭଗବାନଙ୍କୁ ମନ୍ଦିରରେ ଖୋଜୁଛୁ ସେ ପ୍ରକୃତରେ କେଉଁଠି ଅଛନ୍ତି? କ'ଣ ସେ କେବଳ ପଥର ମୂର୍ତ୍ତି ଭିତରେ ସୀମିତ? ଆଜିର ଏହି କାହାଣୀ ଆପଣଙ୍କୁ ଭଗବାନଙ୍କ ସେହି ଠିକଣା ବତାଇବ ଯାହା ହୁଏତ ଆପଣ କେବେ କଳ୍ପନା କରିନଥିବେ। ସହରର ଜଣେ ନାମୀ ଦାମୀ କୋଟିପତି ମାଧବ ବାବୁ, ତାଙ୍କ ପାଖରେ କୌଣସି ଜିନିଷର ଅଭାବ ନଥିଲା। ଏସି ରୁମ୍, ଦାମୀ ଗାଡ଼ି ଆଉ ଚାରିପାଖରେ ଚାକର ବାକର। କିନ୍ତୁ ଏତେ ସବୁ ପରେ ବି ତାଙ୍କ ମନରେ ଶାନ୍ତି ନଥିଲା। ସେ ସବୁବେଳେ ଭାବୁଥିଲେ, ଏତେ ଧନ ସମ୍ପତ୍ତି ଥାଇ ବି ମୋତେ କାହିଁକି ଶାନ୍ତି ମିଳୁନି। ଦିନେ ସେ ଜଣେ ଜ୍ଞାନୀ ସାଧୁଙ୍କ ପାଖକୁ ଗଲେ। ସାଧୁ ଜଣକ ତାଙ୍କ ମୁହଁକୁ ଚାହିଁ ଧୀର ସ୍ୱରରେ କହିଲେ, ମାଧବ ବାବୁ, ଆପଣ ଯଦି ଶାନ୍ତି ଚାହୁଁଛନ୍ତି ତେବେ ଆଜି ସନ୍ଧ୍ୟାରେ ଆପଣଙ୍କ ଗାଡ଼ି ଘୋଡ଼ା ସବୁ ଛାଡ଼ି ସେହି ଦୂରରେ ଥିବା ବସ୍ତି ଭିତରକୁ ଯାଅ। ସେଇଠି ହିଁ ତୁମକୁ ଭଗବାନଙ୍କ ଦର୍ଶନ ମିଳିବ। ମାଧବ ବାବୁ ସନ୍ଦେହରେ ସେହି ଅନ୍ଧାରୁଆ ବସ୍ତିରେ ପହଞ୍ଚିଲେ। ଦେଖିଲେ ଗୋଟେ ଛୋଟ ପିଲାଟିଏ ଏକ ଭଙ୍ଗା ଚାଳିଆ ତଳେ ଥରୁଛି। ତା ପାଖରେ ଖାଇବାକୁ କେବଳ ଶୁଖିଲା ରୁଟି ଥିଲା। ଠିକ୍ ସେତିକି ବେଳେ ଗୋଟିଏ ରୋଗିଣା କୁକୁର ସେଠାକୁ ଆସିଲା। ମାଧବ ବାବୁ ଦେଖିଲେ ସେହି ଅଭାବୀ ପିଲାଟି ନିଜ କଥା ନ ଭାବି ନିଜ ଭୋକକୁ ମାରି ସେହି ରୁଟିର ଅଧା ଅଂଶ କୁକୁରଟିକୁ ଖୁଆଇଦେଲା। ତା ମୁହଁରେ ସେତେବେଳେ ଯେଉଁ ହସ ଥିଲା, ସେଥିରେ ଯେମିତି ସ୍ୱର୍ଗର ସୁଖ ଭରି ରହିଥିଲା। ମାଧବ ବାବୁ ସେଇଠି ସବୁ ବୁଝିଗଲେ। ସେ ବୁଝିଗଲେ ଯେ ଭଗବାନ କେବଳ ଭୋଗ ନୈବେଦ୍ୟରେ ନାହାନ୍ତି, ସେ ଅଛନ୍ତି ଜଣେ ଅସହାୟର ସେବାରେ। ସେ ବୁଝିଗଲେ ଯେ ନିଜ ପାଇଁ ବଞ୍ଚିବା ଜୀବନ ନୁହେଁ, ଅନ୍ୟର ଲୁହ ପୋଛିବାରେ ହିଁ ପ୍ରକୃତ ଈଶ୍ୱର ପ୍ରାପ୍ତି। ତେଣୁ ବନ୍ଧୁଗଣ, ମନେ ରଖନ୍ତୁ, ମାନବ ସେବା ହିଁ ମାଧବ ସେବା। ଯଦି କାହାର ମୁହଁରେ ହସ ଫୁଟାଇ ପାରୁଛନ୍ତି ତେବେ ଜାଣନ୍ତୁ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ରହୁଛି, ଜୟ ଜଗନ୍ନାଥ।